ବିକାଶ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆଜି ଆମ ଡିହପଡ଼ା ଗ୍ରାମ ପଞ୍ଚାୟତର ଡିହପଡ଼ା ଗ୍ରାମରେ ହେବାକୁ ଯାଉଛି। ବର୍ତ୍ତମାନ ଅଲରେଡ଼ି ଉଦ୍ଘାଟନ ହେଇସାରିଛି। ସୋ ଆଜିର ମ୍ୟାଚ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି। ମାନେ ବର୍ତ୍ତମାନ ଆମର ୱାନ୍ ଡେ ପ୍ଲେ ହେବ। ଟୋଟାଲ୍ 8ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆଜି ଗୋଟେ ଦିନରେ ହିଁ ସରାଯିବ। ସୋ ଭିଡ଼ିଓର ଶେଷ ଯାଏଁ ମନେ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆଜି ଖେଳଟା କିପରି ହେଉଛି ଏବଂ ଖେଳର ଶେଷରେ କିଏ ୱିନର ହେଉଛି, କିଏ ରନର ହେଉଛି।
ସ୍ୱାଗତମ ମାନ୍ୟବର ସରପଞ୍ଚ ଶ୍ରୀମତୀ ରୋଜି ବରାଡ଼ ସ୍ୱାଗତମ।
ତ ବର୍ତ୍ତମାନ ଆମର ମା ବରାଳ ଦେବୀ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେବାକୁ ଯାଉଛି। ବର୍ତ୍ତମାନ ଆମ ଗାଁର ସରପଞ୍ଚଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି।
ସ୍ୱାଗତମ ସ୍ୱାଗତମ ମାନନୀୟ ସ୍ୱାଗତମ ସ୍ୱାଗତମ ସମିତି ସଭ୍ୟ ପ୍ରତିନିଧି ରାଜା ଭାଇ welcome.
ତ ବର୍ତ୍ତମାନ ସମସ୍ତଙ୍କୁ ଦେଇ ସମ୍ବୋଧନା କରାଯାଉଛି। ଏଇପଟେ ଦେଖିପାରୁଥିବେ, ଏଇପଟେ ବାଣରେ ପୁରା ଗାଁ ପ୍ରକମ୍ପିତ କରାଯାଉଛି ପୁରା। ତ ସମସ୍ତ ଅତିଥି, ମୁଖ୍ୟ ଅତିଥି ସମସ୍ତଙ୍କୁ ଉତ୍ତରୀୟ ଦେଇ ପିଲାମାନଙ୍କର ସ୍ୱାଗତ କରାଯାଉଛି।
ସ୍ୱାଗତମ ଡିଅପଡ଼ାଳ ନ୍ୟାୟ ସରପଞ୍ଚ।
ଫେରି ଜହଲା ଭାଇକୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବୋଧନ କରାଯାଉଛି ଆମ ଗାଁ ତରଫରୁ। ମା ବରାଳ ଦେବୀ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରାଯିବ। ଆମ ଗାଁର ସରପଞ୍ଚଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। ପ୍ରଥମେ ନଡ଼ିଆ ବାଡ଼ା ଯିବ, ତାପରେ ଉଦ୍ଘାଟନ କରାଯିବ। ତ ଦେଖିପାରୁଥିବେ, ଏଇପଟେ ପୁରା ବେଲୁନ ସାଜସଜା କରାଯାଇଛି ପୁରା ଉଦ୍ଘାଟନ ଗେଟ୍ଟା। ଗ୍ରାମର ମିସାଇଲ ମ୍ୟାନ୍ ୟୁଥ୍ କ୍ଲବର ସଭାପତି ମାନେ ବୁଲୁ ଭାଇ ବର୍ତ୍ତମାନ ଆମର ଧୂପ ପ୍ରଜ୍ୱଳନ କରିବେ। ତ ବର୍ତ୍ତମାନ ଆମର ଧୂପ ତ କୁବେର ଭାଇ ବର୍ତ୍ତମାନ ନଡ଼ିଆ ଭାଙ୍ଗି ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଯାଉଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଆମ ଗାଁର ସରପଞ୍ଚଙ୍କ ଦ୍ୱାରା ମା ବରାଳ ଦେବୀ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ରିବନ ଫିତା ଉଦ୍ଘାଟନ କରିବା ଯାଉଛନ୍ତି ବର୍ତ୍ତମାନ।
ସ୍ୱାଗତ କରିବା ପଡ଼ିଆ ମଧ୍ୟକୁ ଆଜିର ମୁଖ୍ୟ ଆକର୍ଷଣ କୁବେର ଭାଇ। ଆପଣ ପଡ଼ିଆ ମଧ୍ୟରେ ଉପସ୍ଥିତ ଧାଡ଼ି ବାନ୍ଧି ରୁହନ୍ତୁ।
ଲାଷ୍ଟ ମ୍ୟାଚ୍ ଅଛି ଡିଓ ପଢ଼ାଳ ଭର୍ସେସ୍ ଗୌଡ଼ିଆ ପଢ଼ାଳ। ତ ଏଇପଟେ ଡିଓ ପଢ଼ାଳ ଦେଖିପାରୁଥିବେ, ପାୱାର ହିଟର 6। ତ ଏଇପଟେ ଆମର ଗୌଡ଼ିଆ ପଢ଼ାଳର ପାୱାର ହିଟର 6। ତମ ଟିମ୍ ନାଁ କ'ଣ ରେ? ମା ରାମଚଣ୍ଡୀ। ଆମର କ୍ୟାପ୍ଟେନ୍ ହେଉଛନ୍ତି ମିଷ୍ଟର କ୍ଷୀରି। ଆଜି ଡଙ୍ଗା ବୁଲେଇବେ ଆଜି କ୍ଷୀରି।
ଦିଟା 2 ଜଣ ଠିଆ ହେଇଯିବେ। ମଣ୍ଡଳ ସଭାପତି, ସେକେଣ୍ଡ ସରପଞ୍ଚ, ଏକାନି ସରପଞ୍ଚ।
ସର୍ଭିସ୍।
ବହୁତ ବଢିଆ କୁବେର ଭାଇ ଏବଂ ସରପଞ୍ଚଙ୍କ ଦ୍ୱାରା ଅତି ସୁନ୍ଦର ଚମତ୍କାର ମ୍ୟାଚ୍ ଦେଖିବାକୁ ମିଳିଲା।
ବାଣ ଫୁଟାଇବାରେ ସହଯୋଗ କରୁଛନ୍ତି କଇଁଚ, ଯିଏକି ବହୁତ ବାଣ ଫୁଟେଇ ସାରିଲେଣି। ଆଉ କେତେଟା ବାଣ ଅଛି? ଆଉ ତିନିଟା ବାଣ ଅଛି, ସେଇଟା ମ୍ୟାଚ୍ ସରିଲେ ଫୁଟେଇବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇପଟେ ଆମର ଖେଳ ଷ୍ଟାର୍ଟ। ଏଇପଟେ ଟଚ୍ କିଏ ହେଇଥିଲା? ଟଚ୍ କିଏ ହେଇଥିଲା ରେ? ଟଚ୍ କିଏ ହେଇଥିଲା? ଟଚ୍ ଜିତିଲେ ଗୌଡ଼ିଆ ପଡ଼ାଳ। କ'ଣ ଚୁଜ୍ କଲେ?
ଖେଳକୁ
କ'ଣ ଚୁଜ୍ କଲେ? କ'ଣ ଚୁଜ୍ କଲେ?
ରେଫେରୀ ଆମକୁ ଅବଗତ କରାଇବେ କେତେ ସମୟର ଖେଳ।
ବଲ୍। ତ ଡିଓପଡ଼ାଳ ଫିଲ୍ଡ ଚୁଜ୍ କରିଛନ୍ତି, ଗୌଡ଼ିଆ ପଡ଼ାଳ ବଲ୍ ଚୁଜ୍ କରିଛନ୍ତି। ବର୍ତ୍ତମାନ ରେଫାରୀ କରୁଛନ୍ତି ଆମର ଜହଲାଇ। ଦେଖିପାରୁଥିବେ, ଭଞ୍ଜନଗର ନାମୀ ଦାମୀ ପ୍ଲେୟର ଜହଲାଇ ରେଫାରୀରେ ଅଛନ୍ତି ବର୍ତ୍ତମାନ ଆମର ଆଜି। ଆମର ଚାରି ସାଇଡ୍ ଚାରିଟା ଲାଇନ୍ସମ୍ୟାନ୍ ବି ରେଡ଼ି ଅଛନ୍ତି। ଏଥିରେ ଅଛନ୍ତି ସ୍କୋର ବୋର୍ଡରେ ମିଷ୍ଟର ଖଡ଼ଗାଡ଼ ଅଛନ୍ତି।
ଗୌରିଆ ପଡ଼ାଳ ଭର୍ସେସ ଦେହ ପଡ଼ାଳ ଆଜିର ଦମଦାର ମ୍ୟାଚ୍।
ଭଲ ଆସୁଛି ସ୍କୋର ବୋର୍ଡ, ତମେ ପରିଚାଳନା କରିବ ହେଲା ଖଡ଼ଖାଡ଼। ବର୍ତ୍ତମାନ ଗୌଡ଼ିଆ ପଡ଼ାଳ ତରଫରୁ ସର୍ଭିସଟି ପଡ଼ିଯାଇଛି। ବର୍ତ୍ତମାନ ବଲ୍ ନେଇଛନ୍ତି। ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେଇଗଲା, ଗୌଡ଼ିଆ ପଡ଼ାଳ ଭର୍ସେସ୍ ଡିଓପଡ଼ାଳ ଫାଷ୍ଟ ମ୍ୟାଚ୍। 20 ମିନିଟ୍ ରହିବ ନର୍ମାଲ ଗେମ୍, 10 ମିନିଟ୍ ରହିବ ପାୱାର ପ୍ଲେ।
ରହସ୍ୟର ଲଢ଼େଇ, ଦୁଇ ଟିମ୍ ଭିତରେ ଲଢ଼େଇ ଆଜି ହବ ଗୌଡ଼ିଆ ପଡ଼ାଳ ଭର୍ସେସ ଦେହ ପଡ଼ାଳ।
ବର୍ତ୍ତମାନ ଦେଖିପାରୁଥିବେ, ଖେଳ ବହୁତ ରୋମାଞ୍ଚକର ବର୍ତ୍ତମାନ ଚାଲିଛି।
ସାଇଡ୍ ଫ୍ରମ୍ ଗୌଡ଼ିଆ ପଡ଼ାଳ।
ସେପଟେ ପ୍ରଭାତ ଭାଇକି, ଏପଟେ କ୍ଷୀରି।
ସ୍ୱାଗତମ, ଦୀର୍ଘ ସ୍ୱାଗତମ। କିଛି କରିବାକୁ ପଡ଼ିବ ନଚେତ୍ ହାତରେ ଯିବ ଖସି, ଭଲି ଦେଖୁଥିବ ବସି।
ବର୍ତ୍ତମାନ ଆମର ସେମିଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଡିଓ ପଢ଼ାଳ ବି ଭର୍ସେସ୍ ବଡ଼ତୁଳସପଲ୍ଲୀ ବି।
ବର୍ତ୍ତମାନ ସର୍ଭିସ ଡିଓପଡ଼ା ବି ପାଖରେ ଅଛି।
ବର୍ତ୍ତମାନ ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ଚାଲିଛି। ନକଆଉଟ୍ ମ୍ୟାଚ୍, 30 ମିନିଟ୍ ହିଁ ଖେଳ ହେବ, 20 ମିନିଟ୍ ନର୍ମାଲ, 10 ମିନିଟ୍ ପାୱାର ପ୍ଲେ। ଖେଳଟା ବହୁତ ରୋମାଞ୍ଚକର ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ଡିଓ ପଢ଼ାଳ ହାତେଇ ସାରିଛି।
କଣ୍ଟିନ୍ୟୁ ପଏଣ୍ଟ ଡିଓପଡ଼ା ବି 3, ତୁଳସୀପଲ୍ଲୀ ବି 1।
ଡିଓ ପଢ଼ାଳ 3, ବଡ଼ ତୁଳସୀପଲ୍ଲୀ 1। ଏପଟେ ଟୁକୁ ତାଙ୍କର ରଣନୀତିଟା ଚଳେଇଛନ୍ତି, କେମିତି ଖେଳାଯିବ। ହଁ, ଫଲାଣ୍ଡ 6 ଭର୍ସେସ୍ ତୁଳସୀପଲ୍ଲୀ ବି ଟିମ୍।
ଅତି ସୁନ୍ଦର ଭାବେ ସର୍ଭିସ କରିଛନ୍ତି ଡିଓପଡ଼ା ବି।
ତ ପ୍ରଥମ ସେମିଫାଇନାଲ ଆମର ଡିଓପଡ଼ାଳ ବି ତୁଳସୀପଲ୍ଲୀ ବିକୁ ହରେଇକିରି ଫାଇନାଲରେ ପହଞ୍ଚି ଯାଇଛି। ଏବେ ସେକେଣ୍ଡ ସେମିଫାଇନାଲରେ ଆମର ଡିଓପଡ଼ାଳ ଏ ଟିମ୍କୁ ତୁଳସୀପଲ୍ଲୀ ଏ ଟିମ୍ ଚାଲିଛି। ବର୍ତ୍ତମାନ ଡିଓପଡ଼ାଳ ଏ ଟିମ୍ ଲିଡ୍ରେ ଅଛି, 4 ପଏଣ୍ଟରେ ଅଛି, ତୁଳସୀପଲ୍ଲୀ 2 ପଏଣ୍ଟରେ ଅଛି। ସେଟା ସେସବୁ ଜଣାପଡ଼ିବ କିଏ ଫାଇନାଲକୁ ଯାଉଛି। ହଁ।
9, 8, 7, 6, 5, 4, 3, 2, 1।
6, 5, 4, 3, 2, 1, 0। ଭାଇ, ବର୍ତ୍ତମାନ ଫାଇନାଲ ପୁରା ପୁରା ଗୋଲମାଲ ଖେଳ ହେଇଗଲା। ଟୋଟାଲି ହୋଲ୍ ଟୁର୍ଣ୍ଣାମେଣ୍ଟ ସରିଗଲା। ଡିଓପଢ଼ାଳ ଏ କୁ ଡିଓପଢ଼ାଳ ବି ଫାଇନାଲ ଖେଳିବ ହେଲା। ତା ଭିତରୁ ଯିଏ ଜିତିବ ସେଇ କପ୍ ନେବ।
ବାଘ ସିଂହର ଲଢ଼େଇ, ଡିଅପଢ଼ାଳ ଏ ଭର୍ସେସ୍ ଡିଅପଢ଼ାଳ ବି।
ବି ଖେଳଟା
ଡିଅପଢ଼ାଳ ଏ ଭର୍ସେସ୍ ଡିଅପଢ଼ାଳ ବି।
ହେଲେ ଆମର ଫାଇନାଲ ମ୍ୟାଚ୍ ଖେଳିବେ ଡିଓପଡ଼ାଳ ଏ ଭର୍ସେସ୍ ଡିଓପଡ଼ାଳ ବି। ହେଲେ ଟ୍ରଫିଟା କିଏ ନେବ ସେଇଟା ଏବେ ଯାଏଁ ଡିସାଇଡ୍ ହେଇପାରୁନି। ମୁଁ ଡିସାଇଡ୍ କଲି ଯେ ଯିଏ ଖେଳିବ, ଯିଏ ଭଲ, ମାନେ ଯିଏ ଭଲ ଖେଳିକିରି ଲିଡ୍ କରିବ, ସେଇଟା ହିଁ।
ସବୁ ଆମ ପିଲା, ସବୁ ଆମ
ସବୁ ଆମ ପିଲା ଯେ ଗାଁର ଗୋଟେ ଚାମ୍ପିୟନ ଟିମ୍ ରହିବାକୁ ପଡ଼ିବ ନା।
ଚାମ୍ପିୟନ ପଢାଲ ରକା।
ହୋଇସାରିଛି। ଏବେ ଯାଏଁ ଡିଓପଡ଼ାଳ ବି ଟିମ୍ ଖାତା ଖୋଲି ନାହିଁ। ଡିଓପଡ଼ାଳ ଏ ଟିମ୍ 1 ପଏଣ୍ଟ ହାତେଇ ସାରିଛି। ପିଙ୍କୁ ଭାଇଙ୍କ ରଣନୀତିରେ ପ୍ରଭାତ ଭାଇ ବହୁତ ସୁନ୍ଦର ଭାବରେ ତାଙ୍କ ଟିମ୍କୁ ପରିଚାଳନା କରୁଛନ୍ତି। ଏଇପଟେ ଡିଓପଡ଼ାଳ ବି ଟିମ୍ର ସୋନୁ ରଣନୀତିରେ ଟୁକୁ ଏବେ ଯାଇ କିଛି ବି ପଏଣ୍ଟ ହାତେଇ ପାରିନାହାନ୍ତି। ଏ ଟିମ୍ 12 ପଏଣ୍ଟ ସହିତ ଆଜିର ମା ବରାଳ ଦେବୀ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହେଇଛନ୍ତି ଏବଂ ଡିଓପଡ଼ାଳ ବି ଟିମ୍ ରନରସିପ୍ ହେଇଛନ୍ତି। ତ ବର୍ତ୍ତମାନ ଫାଇନାଲ ମୁଭମେଣ୍ଟ ଆସିଛି, ସେ ଆମର ୱିନର ରନର ଟ୍ରଫି ଡିଷ୍ଟ୍ରିବ୍ୟୁଟର କରିବା। ଏଇପଟେ ଆମର ଅଛନ୍ତି ଡିଓପଡ଼ାଳ ଏ ଟିମ୍, ଏଇପଟେ ବି ଟିମ୍ ଅଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେବା ପକ୍ଷରେ ଆୟୋଜିତ ହୋଇଥିବା ଡିଓପଡ଼ାଳ ପଞ୍ଚାୟତ ସ୍ତରୀୟ ହ୍ୟାଣ୍ଡବଲ ଟୁର୍ଣ୍ଣାମେଣ୍ଟରେ ଆମର ବିଜୟୀ ଦଳ ହୋଇଛନ୍ତି ଡିଓପଢ଼ାଳର NPS 6 ଏବଂ ତାଙ୍କୁ ଗୋଟେ ଜୋରଦାର କରତାଳି ଦେବା ସ୍ୱାଗତ କରିବା।
ଚାମ୍ପିୟନ।
ତା ସହିତ ଉପବିଜେତା ହେଇଛନ୍ତି ଆମର ଡିଓପଢ଼ାଳ ସିନିୟର ଏ ଟିମ୍, ଡିଓପଢ଼ାଳ ଏ ଟିମ୍। ତାଙ୍କୁ ମଧ୍ୟ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଉଭୟଙ୍କ ମଧ୍ୟରେ ବହୁତ କଡ଼ା ପ୍ରତିଯୋଗିତାରେ ବିଜୟ ଉପବିଜେତା ହୋଇଛନ୍ତି। ଆମେ ଆଜି ଆମର ଗହଣରେ ଭାଇ ଯିଏକି ଏଇ ଯୋଉ ଖେଳ ତାଙ୍କୁ ଆଇଡଲ ଭାବରେ ଗ୍ରହଣ କରି ପିଲା ତାଙ୍କଠୁ ଶିଖିକିରି ଆଜି ଇନ୍ସପାୟାର ହେଇକିରି ଖେଳୁଛନ୍ତି। ଆମେ କେମିତି କାଢା ହଉ, ଆମେ କେମିତି ଜହଲା ହଉ। ବହୁତ ବହୁତ ଧନ୍ୟବାଦ, ତାଙ୍କେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତା ସହିତ ଆମର ଉପସ୍ଥିତ ପ୍ରସିଦ୍ଧ ବ୍ଲଗର, ଯିଏକି ଆମର ବର୍ତ୍ତମାନ ଆଗକୁ ଆଗକୁ ସେ ଉନ୍ନତି କରିବାକୁ ଯାଉଛନ୍ତି, ଆଉ କିଏ ନୁହନ୍ତି, ଆମର ବିକି ବ୍ଲଗର, ଯିଏକି ବିକି ନାୟକ ଏବଂ ଉପସ୍ଥିତ ସମସ୍ତ ଗାଁର କର୍ମକର୍ତ୍ତା ଏବଂ ଆମର କ୍ରୀଡ଼ା ପ୍ରେମୀ।
ନାଇଁ ନାଇଁ, ଲଗନ ଆଉ ଲଗନ।
ପ୍ଲେୟର ହଉଛନ୍ତି ଆମର କାହ୍ନା, ଏହାକୁ ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ହଉ। ବେଷ୍ଟ ଯୋଉଟା କି ନେଟ୍ କହିଲେ ଆପଣ ସମସ୍ତେ ଜାଣିଥିବେ, ନେଟ୍ ପ୍ଲେୟର ଯଦି ଠିକ ନାହିଁ, ସେ କେଡ଼େ ବଡ଼ ଖେଳାଳି ହେଲେ ସେ ଟିମ୍ ହାରିଯିବ। ତେଣୁକରି ଆମର ବେଷ୍ଟ ନେଟ୍ ପ୍ଲେୟର ଆମର ଜଗା ସେଠୀ, ମୁଁ ଅନୁରୋଧ କରୁଛି ଆମର ସୀମା ଦାଦା ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ସୀମା ଦାଦା, ଗୋଟେ ଜୋରଦାର କରତାଳି ହଉ ଟିକେ। ହିଟର ଆମର ସିଦ୍ଧାର୍ଥ ଗୌଡ଼ଙ୍କୁ ସେ ପୁରସ୍କାର ବିତରଣ କରିବେ। ଗୋଟେ ଜୋରଦାର କରତାଳି ହଉ। ଯିଏକି
ଡିଓପଡ଼ାଳ ବି।
କିଏ ହାରିଲା କିଏ ଜିତିଲା ମ୍ୟାଟର ନାହିଁ, ଖେଳଟା ଭଲ ହେଲା ସେଇଟା ହଉଛି ମ୍ୟାଟର। ଆମର ଉପବିଜେତା ଭାବେ ଡିଓପିହାଳ ଏ ଟିମକୁ ଆଜିର ଏଇ ମ୍ୟାଚରେ ଉପବିଜେତା ହେଇଛନ୍ତି। ମୁଁ ଅନୁରୋଧ କରିବି ଆମର କାଡ଼ା ଭାଇ, ଶିବାଦା, ସୀମାଦା, ପବିତ୍ର ସିଂକୁ ଉଭୟ ଆଗକୁ ଆସିକିରି ଟ୍ରଫି ପ୍ରଦାନ କରିବେ। ସମସ୍ତେ ଆଗକୁ ଆସନ୍ତୁ ଦୟାପୂର୍ବକ। ଟିମର ସମସ୍ତ ଖେଳାଳି ମଧ୍ୟ ଅନୁରୋଧ, କ୍ୟାପ୍ଟେନ ଏବଂ ତାଙ୍କର 6 ଜଣ ଯା 8 ଜଣ ଯା ପ୍ଲେୟର ଆଗରେ ରୁହନ୍ତୁ ଏବଂ ଗୋଟେ କ୍ଲୋଜ ଫଟୋ ହଉ, ଟିକେ ଚଉଡ଼ା କରିକି ରୁହନ୍ତୁ। ଆମର ଉପବିଜେତା ହେଉଛନ୍ତି ଡିଓପଡ଼ାଳ ଏ ଟିମ୍। ବହୁଚର୍ଚ୍ଚିତ ୱିନର ବା ବିଜେତା ହେଇଥିବା ଆଜିର ଫାଇନାଲ ମ୍ୟାଚରେ, ଯାହାର ମୁଁ ପ୍ରମୁଖ ଦାୟିତ୍ୱ ଭୂମିକା ମୁଁ ଭାବିବି ସାଇ ସ୍ୱାଇଁ ଆମର ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ପ୍ରଭାତ ଗୋଲେଇ, ତା ଛଡ଼ା ଆମର ବହୁତ ସିନିୟର ଖେଳାଳି ସୁଭାଶିଷ ମଲ୍ଲିକ ସହିତ ଆଉ 3 ଜଣ 4 ଜଣ ପ୍ଲେୟର ଅଛନ୍ତି। ମୁଁ ଅନୁରୋଧ କରିବି ଆଜିର ମ୍ୟାଚର ବିଜେତା, ଯୋଉ ନାଁ କାଲି ରାତିରେ ଘୋଷଣା ହେଇଥିଲା NPS 6, ତାଙ୍କୁ ଅନୁରୋଧ କରିବି ଆଗକୁ ଆସିବେ। ଆମର ସମସ୍ତ ସଭାପତି ପ୍ରତିଭା ଆମର
ହାଲା ନାଇଁ, ହାଲା ନାଇଁ, ଭାଇ ଆଇଲେ।
ସମସ୍ତେ ଦେବେ, ମିଶିକି ଦେବେ ଟ୍ରଫିଟା। ଆସ।
ହାଲା ନାଇଁ, ହାଲା ନାଇଁ, ଭାଇ ଆଇଲେ।